ଛୋଟିଆ ଖବରଟା ଏତେ ବଡ଼ କେମିତି ହେଇଗଲା ଜାଣନ୍ତି? ଆପଣଙ୍କର ଏ ସେଲିବ୍ରିଟି ବୋହୂ ଗୁଞ୍ଜନ ପାଇଁ, କାରଣ ସେ ହେଉଛନ୍ତି ସୁପର ହିଟ୍ ସିଙ୍ଗର ଗୁଞ୍ଜନଙ୍କର ସୁପରଷ୍ଟାର ନଣନ୍ଦ।
ଚୁପ୍ କର କାବ୍ୟା।
ସେ ତ ଠିକ କହିଛି। ବଡ଼ ଗୀତବାଲିକୁ ବୋହୂ କରି ଆଣିଛି, ତା ଫଳ ବି ସେମିତି ବଡ଼ ହବ ନା।
ଗୋଟେ ପଥର ଉପରେ ଯଦି ବାରମ୍ବାର ପ୍ରହାର ପଡ଼େ, ତାହେଲେ ସେ ଭାଙ୍ଗି ରୁଜି ଧୂଳି ପାଲଟିଯାଏ, ମାଟିରେ ମିଶିଯାଏ। ଆଉ ମୁଁ ତ ମଣିଷ, କେତେବେଳେ ଯେ ଭାଙ୍ଗି ପଡ଼ିବି କିଏ ଜାଣେ।
ଆରେ ମାମୁଁ ବିଷୟରେ କିଛି ଖବର ମିଳିଲା?
ନାଇଁ ଭାଇ, କିଛି ଖବର ମିଳିନି, କିନ୍ତୁ ଭାଇ ଜଲ୍ଦି ମିଳିଯିବ।
ମୁଁ ଗୋଟେ କଥା ବୁଝିପାରୁନି, ମାମୁଁ ଏମିତି ହଠାତ୍ କୁଆଡ଼େ ଗାୟବ ହେଇଗଲେ? ଏମିତି କୋଉ ପ୍ରପର୍ଟି ଡିଲ୍ ପାଇଁ ଯାଇଛନ୍ତି କି?
ନବୀନ, ମତେ ଲାଗୁଛି ମାମୁଁ ତୋ ସାଙ୍ଗରେ ଝଗଡ଼ା ପରଠୁ ଟିକେ ଅଭିମାନରେ ଅଛି, ଆଉ ସେଥିପାଇଁ କୁଆଡ଼େ ଗାୟବ ହେଇଯାଇଛି। ରକେଟ, ତୁ ତାକୁ ଯେମିତି ହେଲେ ବି ଖୋଜି ବାହାର କର।
ଭାଇ, ମୁଁ ମୋ ଲୋକ ଲଗେଇ ଦେଇଛି, ବହୁତ ଜଲ୍ଦି ମାମୁଁର ଖବର ମିଳିଯିବ।
ମୁଁ କିନ୍ତୁ ବୁଝିପାରୁନି ଜଗୁ ଭାଇ, ମାମୁଁ ଗୁଞ୍ଜନର ଫ୍ୟାମିଲିକୁ ଡେଷ୍ଟ୍ରୟ କରିବା ପାଇଁ ଆମ ସାଙ୍ଗରେ ହାତ ମିଶେଇଛି, କିନ୍ତୁ ଗୁଞ୍ଜନକୁ ମାରିଦେବା କଥା କହିଲେ ସେ ଏମିତି ଭଡ଼କୁଛି କାହିଁକି?
ଆରେ ଏତିକି ବୁଝିପାରୁନୁ, ମାମୁଁ ସେ ଘରଟାକୁ ବର୍ବାଦ କରିବା ପାଇଁ ଏଥିପାଇଁ ଚାହୁଁଛି ଯେ ଗୁଞ୍ଜନକୁ ସେ ଘରଠୁ ବାହାର କରି ଆଣିଲେ ତାର ଫାଇଦା, ଗୁଞ୍ଜନ ଗୀତ ଗାଇବ ଆଉ ତା ପଇସାରେ ଅଏସ କରିବ।
ଜଗୁ ଭାଇ, ଗୁଞ୍ଜନ ମୋ ହାତରେ ମରିବାଟା ଥୟ। ତାକୁ ଉପରକୁ ପଠାଇବା ପାଇଁ ମୁଁ ଟିକେଟ୍ ବୁକ୍ କରିସାରିଛି। ସେ ମାମୁଁ ବି ଚାହିଁଲେ ତାକୁ ମୋଠୁ ବଞ୍ଚେଇ ପାରିବନି।
ଆରେ ହବ, ତୋରି କଥା ହିଁ ହବ, କିନ୍ତୁ ମାମୁଁ ସୁରାଗ ପାଇବନି। ମାମୁଁ ସୁରାଗ ପାଇଗଲେ ଗୁଞ୍ଜନ ବଞ୍ଚିଯିବ।
ସେଇଆ କରିବାକୁ ପଡ଼ିବ। କିନ୍ତୁ ଯାହା କହ ଜଗୁ ଭାଇ, ସେ ମାମୁଁଟା ଭାରି କାମ କା ଆଦମୀ, ହେଲେ ଟିକେ ମୁଡ଼ି, କେତେବେଳେ କ'ଣ କରୁଛି କିଛି ଜାଣି ହୁଏନି।
ଆରେ ମୁଁ ବି ତ ଏପର୍ଯ୍ୟନ୍ତ ବୁଝିପାରୁନି, କିନ୍ତୁ ବ୍ୟସ୍ତ ହୋନା, ସିଏ ଯାହା ବି କରୁ ଆମର କିଛି ବି କ୍ଷତି କରିବନି। ଆରେ ସିଏ ଏଇ ବେଇମାନି ଆଉ ବଦମାସି ଧନ୍ଦାରେ ବି ସଚୋଟ, ଯାହା ସହିତ କାମ କରେ ତାକୁ କେବେ ବି ଧୋକା ଦିଏନି।
ଏତେ କନଫିଡେଣ୍ଟଲି କେମିତି କହୁଛ?
ଆରେ ପୁରୁଣା ବଦମାସ ସିଏ, ତାକୁ ମୋ ଗ୍ରୁପରେ ସାମିଲ କରିବା ପୂର୍ବରୁ ତାର ସବୁ ରେକର୍ଡ ମୁଁ ଡିଟେଲ୍ସରେ ନେଇ ଆସିଛି ନା।
ଏଇ ଜଗୁ ଭାଇ, ଆଜି ଦିନ ସାରା କାବ୍ୟା ତ ଫୋନ୍ କରିନି। ରୁହ, ମୁଁ ତାକୁ କଲ୍ କରୁଛି। ଜଗୁ ଭାଇ, କାବ୍ୟାର ଫୋନ୍ଟା ଲାଗୁନି। ଚାଲ କାବ୍ୟା ଘର ଆଡ଼େ ଟିକେ ବୁଲିକି ପଳେଇ ଆସିବା, ଆଉ ସେଠି ସମସ୍ତଙ୍କୁ ଟିକେ ଝଟକା ଦେଇ ଆସିବା।
ଚାଲୁ ଚାଲ
ଚାଲ। ଏ ଇଏ ରକେଟ୍, ଗଲୁ ମୋ ବ୍ଲେଜରଟା ନେଇ ଆସିବୁ।
ଆଣୁଛି ଭାଇ। ଭାଇ
ଦେ ଟିକେ ଠାଟ ବାଟରେ ଯିବା ନା ଆଉ।
ହଁ
ଚାଲ
ଚାଲ।
ଚାଲ।
ଆରେ କହନି କହନି, ମୋ ଭଉଣୀର ନଣନ୍ଦ ହେଲେ କ'ଣ ହବ, ସତ ଯୋଉଟା ସତ। ହଁ ପା, ପୁରା କ୍ୟାରେକ୍ଟରଲେସ୍ ଝିଅଟା। ଆରେ ତୋର ଯଦି ମଉଜ କରିବାର ଇଚ୍ଛା ଥିଲା କଲୁନି, ଛୁଆ ଜନ୍ମ କରିବାର ଇଚ୍ଛା ଥିଲା କଲୁନି, ହେଲେ ନା ସେଇଟା କରିବନି। ଉଫ୍ ମାଇ ଗଡ୍। ହଁ, ମୁଁ ତ ଭାବିଲା ବେଳକୁ ମୋ ମୁଣ୍ଡ ଟେନସନ ହେଇଯାଉଛି। ବିନା ବାପରେ ପିଲା। ହଁ ସେଇଆ ନୁହଁ ଆଉ କ'ଣ, ଆଜିକାଲି ତ ଏଇଟା ଗୋଟେ ଫ୍ୟାସନ ହେଇସାରିଲାଣି ଆଉ। No marriage, no husband, no tension, ଖାଲି ମସ୍ତି କର ଆଉ ଛୁଆ ଖେଳ।
ମା, ଖାଇବା ବାଢ଼ି ସାରିଲେଣି, ଆସନ୍ତୁ ଖାଇବେ।
ଆଉ ଏସବୁ ପଛରେ କିଏ ଅଛି ଜାଣିଛୁ? ଆମ ହିରୋଇନ ଗୁଞ୍ଜନ, ସେଇ ବେଶୀ ଉଷାକୁ ସପୋର୍ଟ କରୁଛି। ଆରେ ତତେ ଯଦି ଏସବୁ କାମ ଏତେ ଭଲ ଲାଗୁଛି, ତୁ ବି ବାହା ନ ହେଇ ଛୁଆ ଜନ୍ମ କଲୁନି? ଉଦ୍ଭବକୁ ବାହା ହଉଥିଲୁ କାହିଁକି?
କାବ୍ୟାକୁ ଏତେ ଟେନସନ୍ ଦଉଥିଲ କ'ଣ ପାଇଁ?
ମା, ଖାଇବା ଥଣ୍ଡା ହେଇଯିବ, ବାବୁ ଅପେକ୍ଷା କରିଛନ୍ତି, ଖାଇବେ ଆସନ୍ତୁ।
Just wait a minute Shweta, ମୁଁ କଥା ହଉଛି ଜାଣିପାରୁନୁ? ଅଭଦ୍ରଙ୍କ ଭଳି ଏଠି ଛିଡ଼ା ହେଇ ମୋ କଥା କ'ଣ ଶୁଣୁଛୁ? ମୁଁ ଏବେ ଖାଇବିନି, ଯା। ହଁ, ମୁଁ କ'ଣ କହୁଥିଲି କି? Hello hello Shweta, hello. Shit, ଫୋନଟା ତ କଟିଗଲାଣି।
ମୋର ଟିକେ ଲଜ୍ଜା ତ ରଖ, ଯାହାହେଲେ ବି ସେଇଟା ତମ ଭଉଣୀର ଶାଶୁଘର।
ମୋ ଭଉଣୀର ଶାଶୁଘର ନା ତମ ଏକ୍ସ ୱାଇଫର ବାପ ଘର? ତମକୁ ମୋ କଥା ଗୁଡାକ ବହୁତ ଖରାପ ଲାଗୁଛି କାହିଁକି? ତମ ଏକ୍ସ ୱାଇଫ ବିଷୟରେ ଗପୁଥିବାରୁ?
ତମ ମୁଣ୍ଡ ଖରାପ ହେଇଯାନି ତ ରଞ୍ଜନା? କ'ଣ ଏମିତି ବକବାସ କରୁଛ?
ବକବାସ ମୁଁ କରୁନି, ତମେ କରୁଛ। ମୁଁ ତମକୁ ହଜାର ଥର କହିଛି ଗୁଞ୍ଜନ ମୋ ଭଉଣୀ ନୁହଁ, ସାବତ ଭଉଣୀ, ଆଉ ମୁଁ ତାକୁ ଘୃଣା କରେ ଆଉ କରୁଥିବି।
କେତେ ସହଜରେ କହିଦେଲ, କିନ୍ତୁ ତମେ ଭୁଲି ଯାଉଛ ଦିନେ ତାରି ଲାଗି କେବଳ ତମେ ମତେ ବାହା ହେଇପାରିଲ।
ସେଥିପାଇଁ ଯଦି ତମେ ତା ପାଖରେ ଏତେ କୃତଜ୍ଞ, ତାହେଲେ କୃତଜ୍ଞ ହେଇ ରୁହ, କିନ୍ତୁ ଦୟାକରି ସେ ଟପିକ୍ ମୋ ସାମ୍ନାରେ ଉଠାଅନି। ମୁଁ ଗୁଞ୍ଜନର ନାଁ ବି ଶୁଣିବାକୁ ଚାହୁଁନି।
ଓକେ, ମୁଁ ଏଠିକି ଆସିଥିଲି ତମକୁ ଲଞ୍ଚ ପାଇଁ ଡାକିବାକୁ, କିନ୍ତୁ ମୁଁ ଦେଖୁଛି ଏଠିକି ଆସିବା ମୋର ଭୁଲ ହେଇଯାଇଛି। ସରି।
ଏ ଆପା, ଏ ଭାଇଙ୍କ ଦେହ ଏଇନେ କେମିତି ଅଛି?
ଭଲ ଅଛି, ଔଷଧ ଦେଇଛି, ଶୋଇଛନ୍ତି। ନନ୍ଦୁ, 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 ବାବା, ଏ ତୋର କଣ ହେଇଛି?
ଏସବୁ କେମିତି ହେଲା?
କିଛି ହେଇନି ମ, ଆସୁ ଆସୁ ବାଟରେ ପଡ଼ିଗଲି,
କଣ ତୁ ପଡ଼ିଗଲୁ ଦେଖେଇ? ଆଉ ତୋ ମୁଣ୍ଡରୁ ବା ରକ୍ତ ବୋହୁଛି, ତୁ କୋଉଠି ପାଇଲୁ?
ତୁ ମିଛ କହୁଛୁ। ଆରେ ଖାଲିଟାରେ ପଡ଼ିଗଲୁ କେମିତି?
ଗୋଡ଼ ଖସିଗଲା ପୁରା।
ମତେ ଲାଗୁଛି ତୁ ମତେ ମିଛ କହୁଛୁ। ଆରେ ପଡ଼ିଗଲେ ଏମିତି କାଦୁଅ ମାଦୁଅ ଆଉ ମୁଣ୍ଡରେ ରକ୍ତ କେମିତି ଆସିବ?
ନିଶ୍ଚୟ ଆଉ କିଛି ହେଇଛି, ତୁ ଆମକୁ ଲୁଚଉଛୁ ନା?
ନନ୍ଦୁ, ତତେ ମୋ ରାଣ, ତୁ ସତ କଥା କଣ କହ।
ମୁଁ ଆସିଲା ବେଳକୁ ଘର ଆଗରେ ଦଳେ ପିଲା ଗୁଞ୍ଜନଙ୍କ ଘର ନାଁରେ ଦେଖେଇ ଶିଖେଇ ମୋତେ ଇଆଡ଼ୁ ସିଆଡ଼ୁ କହିଲେ। ମୁଁ ଧରିକି ବହେ ସେକିଲି।
ତୋର ସେମିତି କରିବା ଉଚିତ ନଥିଲା।
କାହିଁ କରିବିନି, କାହିଁ କରିବିନି? ସେମାନେ ଇଆଡ଼ୁ ସିଆଡ଼ୁ ବାଜେ କଥା କହିବେ, ଛାଡ଼ିଦେବି? ଆଉ
କେତେ ଜଣଙ୍କୁ ଧରି ମାରିପାରିବୁ ବାପା? ଆରେ ବାବା, ଜଣେ ଅଧେଙ୍କ ହାତ ସିନା ମାଡ଼ି ବସି ତାଙ୍କୁ ଅଟକେଇ ଦବୁ, ସମସ୍ତଙ୍କ ମୁହଁ କଣ ବନ୍ଦ କରିପାରିବୁ?
ଗୁଞ୍ଜନ କି ଉଷା ଦିଅ ନାଁରେ ଇଆଡ଼ୁ ସିଆଡ଼ୁ କହିଲେ ଜିଭ ଟାଣି ଆଣିବି। ଆରେ ତମର ପାଟି ଅଛି ବୋଲି ତମେ ଯାହା ନାହିଁ ତାହା କହିବ? ମୋର ସେମିତି ହାତ ଅଛି, ଯେମିତି ଇଚ୍ଛା ସେମିତି ମାରିବି।
ହଉ ହଉ ଚାଇଲୁ ଧନ, ତୁ ସେସବୁ କଥା ଛାଡ଼, ଆଗେ ବସିଲୁ। କେତେ ରକ୍ତ ବୋହିଗଲାଣି, ବସିଲୁ ଏଠି ବସ। ଦେଖ ଧନ, କହିବା ଲୋକଟା ବଡ଼ ନୁହଁ, ସହିବା ଲୋକଟା ବଡ଼। ତା ଛଡ଼ା ସେମାନେ ଛୋଟ ଲୋକ, ଆମର ତାଙ୍କ ସାଙ୍ଗରେ ନାଗିବା କଣ ଦରକାର? ହାତୀ ଚାଲିଗଲେ କୁକୁର ତ ଭୁକିବେ, ଆଉ ସେ ଭୁକୁଥାନ୍ତୁ। ଦେଖିବୁ ଭୁକି ଭୁକିକିରି ସେ ଆପେ ଥକିଯିବେ, ପୁଣି ଚୁପ୍ ହେଇଯିବେ।
କ'ଣ ଭାବିଛନ୍ତି କି ଗୁଞ୍ଜନଙ୍କର କେହି ନାହାନ୍ତି? ଆରେ ନିଜ ପଛଆଡ଼େ ବାଟିଏ ଗୋବର, ଅନ୍ୟକୁ କାଦୁଅ ଫୋପାଡ଼ୁଛନ୍ତି। ମୁଁ ଆଗକୁ ଯିଏ ଆସି ବୋକ ମଡି ଦେବି ଯେ।
ହ୍ୟାଲୋ,
କ୍ଲୋରୋଫର୍ମ।
ବାଏ।
ଘର କେମିତି ଖେଳେଇ ହେଇ ପଡ଼ିଛି।
ସବୁ ଗହଣା ଠିକ୍ ଅଛି, ସବୁ ଜିନିଷପତ୍ର ବି ଠିକ୍ଠାକ୍ ଅଛି।
ଯଦି ଚୋର ଆସିଥାନ୍ତା, ସେ ତ ଏସବୁ ନେଇଥାନ୍ତା ନା।
ମା, ଏ ଡାଏରୀଟା ଆପଣଙ୍କର?
ଏଥିରେ ମୋର ସବୁ ବନ୍ଧୁବାନ୍ଧବ ଆଉ ସମ୍ପର୍କୀୟ ମାନଙ୍କର ଫୋନ ନମ୍ବର ଅଛି।
ଆମକୁ ଫୋନ୍ ହୋଇଥିଲା, ଏଠି ଗୋଟେ କିଛି ବଡ଼ ଧରଣର ଆକ୍ସିଡେଣ୍ଟ ହେଇଛି ବୋଲି।
ହଁ, ଆମକୁ ବି ଜଣେ ଫୋନ କରି ସେଇ କଥା କହିଲା। ଆମେ ସବୁ କାମ ଛାଡ଼ି ଦୌଡ଼ି ଆସିଲୁ।
ହେ ଭଗବାନ, ତାମାନେ କାବ୍ୟା ସେଦିନ ଡାଏରୀରୁ ରିଲେଟିଭ୍ସ ମାନଙ୍କ ନମ୍ବର ନେବାକୁ ଆସିଥିଲା, ଆଉ ନମ୍ବର ନେଲା ପରେ ସବୁ ରିଲେଟିଭ୍ସ ମାନଙ୍କୁ ଫୋନ୍ କରିକି ଏଠିକି ଡାକିଥିଲା। ମୋତେ ଏକଥା ଶୀଘ୍ର ଉଦ୍ଭବକୁ ଜଣାଇବାକୁ ପଡ଼ିବ।
ଏତେବେଳେ ପୁଣି କିଏ ଆସିଲା? ଉଷା ବିଷୟରେ ଖବର ଦେଖି କେହି ବନ୍ଧୁବାନ୍ଧବ ଆସିନାହାନ୍ତି ତ?
ନମସ୍କାର।
ଶାଶୁମା, ଶାଶୁମା, ଶୁଣନ୍ତୁ ଶାଶୁମା। ଶାଶୁମା, ମୁଁ ଭାଇଙ୍କୁ ଦେଖା କରିବାକୁ ଯାଇଥିଲି, ଆଉ ମୁଁ ଗଲା ବେଳକୁ ଭାଇ ଆସିକି ଗେଟ୍ ପାଖରେ। ଆକ୍ଚୁଆଲି ଭାଇ ଆମ ସହିତ ଦେଖା କରିବାକୁ ଆସିଛନ୍ତି ଉଷାଙ୍କ ନ୍ୟୁଜ୍ ଦେଖିଲା ପରେ।
ନ୍ୟୁଜ୍ ଦେଖିବା ପରେ ମୁଁ ଆଉ ନିଜକୁ ସମ୍ଭାଳି ରଖିପାରିଲିନି। ଯେତେ ଯାହା ହେଲେ ବି ଆପଣ ମୋର ସମ୍ପର୍କୀୟ, ମୋ ବନ୍ଧୁ। ମୋତେ ଦୁଃଖ ଲାଗିଲା, ସେଇଥିପାଇଁ ଏଠିକି ଚାଲି ଆସିଲି। କିଛି ନହେଲେ ମୁଁ ଆପଣଙ୍କୁ ସାନ୍ତ୍ୱନା ତ ଦେଇପାରିବି। ଦୁଃଖ ସମୟରେ ବନ୍ଧୁ ପାଖରେ ଛିଡ଼ା ହେବା ତ ବନ୍ଧୁ ହିସାବରେ ମୋର କର୍ତ୍ତବ୍ୟ। ଆଣ୍ଟି, ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହିବାକୁ ଚାହେଁ, ଆପଣ ନିଜକୁ କେବେ ଏକୁଟିଆ ଭାବନ୍ତୁନି। ଏ ବିପଦ ସମୟରେ ମୁଁ ଆପଣଙ୍କ ସାଙ୍ଗରେ ଅଛି।
ହଁ ଭାଇ, ଏବେ ଯୋଉ ସମୟ, ଶାଶୁ ମାଙ୍କୁ ଖାଲି ସାନ୍ତ୍ୱନା ନୁହେଁ, ସାହସ ଦରକାର। ଭାଇ, ଆମର ସବୁ ସମ୍ପର୍କୀୟ ବନ୍ଧୁବାନ୍ଧବ ଆମକୁ ମୁହଁ ମୋଡ଼ି ଚାଲି ଯାଇଛନ୍ତି। ଅନ୍ୟ କଥା ତ ଛାଡ଼, ଫୋନ୍ କରି କରି ମୁଣ୍ଡ ଖରାପ କରିଦେଲେଣି। କେବଳ ତମେ ହିଁ ଜଣେ ମାତ୍ର ବନ୍ଧୁ, ଯିଏକି ଅନ୍ୟ କିଛି ବି ନ ଭାବି ଆମକୁ ଦମ୍ଭ ଦେବା ପାଇଁ ଏଠିକି ଦୌଡ଼ି ଆସିଛ।
କେମିତି ଆସିନଥାନ୍ତି ଭଉଣୀ? ଏ ଦୁଃଖ ଖାଲି ଆଣ୍ଟିଙ୍କର ନୁହଁ, ତୋର ବି। ସେଇ ହିସାବରେ ଏ ଦୁଃଖ ମୋର ବି, ତୋ ଭାଇର। ମୁଁ ଯଦି ଆସିନଥାନ୍ତି ତାହେଲେ ତୋ ଭାଇ ହବା ବି ଧିକ୍। ଆଣ୍ଟି, ଆପଣ ଆଦୌ ଚିନ୍ତା କରନ୍ତୁନି। ଯାହା ବି ହେଲ୍ପ ଦରକାର ମୋତେ ଖୋଲିକି କୁହନ୍ତୁ। ବଡ଼ରୁ ବଡ଼ ଓକିଲଣି ଆମେ ଲଢ଼ିବା। ଯେଉଁ ମିଡ଼ିଆ ଏ କାଣ୍ଡ କରିଛି ଆମେ ତା ନାଁରେ କେସ୍ ଦେବା।
ଆମର ସେସବୁ କିଛି କରିବାର ନାହିଁ।
ଠିକ୍ ଅଛି, ଯାହା ଆପଣଙ୍କ ଇଚ୍ଛା। କିନ୍ତୁ ଆଣ୍ଟି।
କାବ୍ୟା।
ହଁ ଶାଶୁମା।
ତୁ ତୋ ଭାଇକୁ କହିଦେ, ମୋର କାଠୁ ସାହାଯ୍ୟ କି ଦରଦ ଦରକାର ନାହିଁ। ଆଉ ହଁ, ୟା ପରେ ପୁଣି ଏଠିକି ଆସିବା କଷ୍ଟ ନ କଲେ ଭଲ ହବ। ମୋର ତାଙ୍କ ମୁହଁ ଚାହିଁବାକୁ ଇଚ୍ଛା ନାହିଁ।
ଏବେ ଇଚ୍ଛା ହଉନି ତ ଆଣ୍ଟି, ନ ହଉ, ନୋ ପ୍ରୋବ୍ଲେମ୍। କିନ୍ତୁ ଖୁବ୍ ଶୀଘ୍ର ଖାଲି ତମର ନୁହଁ, ଏ ଘରେ ସମସ୍ତଙ୍କୁ ମୋ ଫେସ୍ ବହୁତ ପସନ୍ଦ ଆସିବ, ଯେତେବେଳେ ଏ ଘରକୁ ମୁଁ ପରମାନେଣ୍ଟଲି ରହିବାକୁ ଆସିବି।
ଉଦ୍ଭବଙ୍କ ଫୋନ୍କୁ କଲ୍ ପାସ୍ କରୁନି କାହିଁକି? ନା, ଯେତେ ଟ୍ରାଏ କଲେ ବି ଫୋନ୍ ଯାଉନି। ଫୋନ୍ର ସେଟିଂରେ କିଛି ପ୍ରୋବ୍ଲେମ୍ ନାହିଁ ତ? ମୋ ଫୋନ୍ରେ ଉଦ୍ଭବଙ୍କ ନମ୍ବର ବ୍ଲକ୍ ହେଇଛି। ମୁଁ ତ ଏମିତି କରିନି, କେମିତି ହେଲା? ମାଇ ଗଡ୍! ପହରଦିନ ଆମ ଲ୍ୟାଣ୍ଡଲାଇନ୍ ବି ଖରାପ ଥିଲା, ଆଉ ମାଆଙ୍କ ଫୋନ୍, ମୋ ଫୋନ୍, କାହା ଫୋନ୍ରୁ ବି ଉଦ୍ଭବକୁ କଲ୍ ଯାଉନଥିଲା। ଆଉ ଉଦ୍ଭବ କହୁଥିଲେ ସିଏ ଫୋନ୍ କଲାରୁ ବି ଲାଗୁନଥିଲା। ତା ମାନେ ମୁଁ ପୁରା ସିଓର ଏ କାମ କାବ୍ୟାରେ ହିଁ ହେଇଥିବ। ମୁଁ ଆଗ ଉଦ୍ଭବଙ୍କ ନମ୍ବରଟା ଅନବ୍ଲକ୍ କରିସାରେ, ତାପରେ ଏକଥା ଉଦ୍ଭବକୁ ଜଣେଇବି। ହ୍ୟାଲୋ, ହଁ ଶୁଣ, ହଁ ମୁଁ ଏବେ ରଖୁଛି, ତମେ ଫେରିଲେ ଡିଟେଲ୍ସରେ କଥା ହେବା। Okay, bye.
କାବ୍ୟାର ଏ ଘରେ ବାହାଘର ପରେ ଏଇଟା ହେଉଛି ମୋର ପ୍ରଥମ ବନ୍ଧୁ ଚର୍ଚ୍ଚା, ମାନେ ଚା। सो इस खुशी में सेल्फी तो बनता है बॉस। ଜଗୁ ଭାଇ, ଗୋଟେ ଗୋଟେ ଆସ ପ୍ଲିଜ। ଆଉ ଟିକେ ସ୍ମାଇଲ୍ କର,
କରୁଛି ନା।
ସ୍ମାଇଲ୍। ଆହା, କି ଶାନ୍ତି! ବୁଝିଲୁ କାବ୍ୟା, ଇଜ୍ଜତ ସହକାରେ ପିଆଉଥିବା ଚାର ଟେଷ୍ଟ କିଛି ଡିଫରେଣ୍ଟ ୟାର। କିନ୍ତୁ ମୁଁ ଆଉ ଥରେ ଆସିଲେ ତୋ ହାତରୁ ନୁହଁ, ସେ ଗୁଞ୍ଜନ ହାତରୁ ଚା ପିଇବାକୁ ପସନ୍ଦ କରିବି।
ହଁ ଭାଇ, ସେଦିନ ବି ନା ଖୁବ୍ ଶୀଘ୍ର ଆସିଯିବ।